ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope students ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ପଲିଟିକାଲ ସାଇନ୍ସ ବହିର ଯେଉଁ ଚାପ୍ଟର 4 ରହିଛି ତଥା ୟୁନିଟ୍ 2ର ଯେଉଁ ଚାପ୍ଟର 4 ରହିଛି, ତ ପିଲାମାନେ ତାହା ହେଉଛି ଭାରତରେ ସ୍ଥାନୀୟ ସରକାର ବା ଲୋକାଲ ଗଭର୍ଣ୍ଣମେଣ୍ଟ ଇନ୍ ଇଣ୍ଡିଆ। ତ ପିଲାମାନେ, ଆମେ ସେହି ଚାପ୍ଟରଟିର କିଛି ଇମ୍ପୋର୍ଟାଣ୍ଟ 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ଯାହା ତୁମର ଆଗାମୀ ପରୀକ୍ଷା ନିମନ୍ତେ ଅତ୍ୟନ୍ତ ହେଲ୍ପଫୁଲ୍ ହେବ। ତ ପିଲାମାନେ, ଚାଲ ଭିଡ଼ିଓକୁ ଆଉ ବେଶୀ ଡେରି ନକରି ଆରମ୍ଭ କରିବା। ପିଲାମାନେ, ତୁମର 35 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ସରପଞ୍ଚ କିଏ? ପିଲାମାନେ, ତୁମର ଜାଣିଥିବ ନିଶ୍ଚୟ ସରପଞ୍ଚ କିଏ, ବହୁତ ଇଜି କୋଶ୍ଚିନ୍। ପିଲାମାନେ ଦେଖ, ପଞ୍ଚାୟତି ରାଜର ନିମ୍ନ ସୋପାନ ରହିଛି ଗ୍ରାମ ପଞ୍ଚାୟତ। ପିଲାମାନେ, ପଞ୍ଚାୟତି ରାଜର ଯେଉଁ ନିମ୍ନ ସୋପାନ ରହିଛି ଗ୍ରାମ ପଞ୍ଚାୟତ, ତାଠୁ ମଧ୍ୟମ ସୋପାନ ଯେଉଁଟା ପିଲାମାନେ କ'ଣ ପଞ୍ଚାୟତ ସମିତି ବା ଯାହାକୁ ଆମେ ବ୍ଲକ କହୁଛେ, ଏବଂ ଉଚ୍ଚ ସୋପାନ ଜିଲ୍ଲା ପରିଷଦ। ତ ପଞ୍ଚାୟତି ରାଜର ନିମ୍ନ ସୋପାନରେ କିଏ ରହିଛି? ଗ୍ରାମ ପଞ୍ଚାୟତ ରହିଛି। ଏହି ପିଲାମାନେ, ଏହି ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି କିଏ ନା ସରପଞ୍ଚ। ସେ ନିଜ ଗ୍ରାମ ପଞ୍ଚାୟତର ଭୋଟରମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୋଇଥାନ୍ତି, ବା ପିଲାମାନେ ସେ ନିଜର ଗ୍ରାମ ପଞ୍ଚାୟତର ଭୋଟରମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ସରପଞ୍ଚ ଗ୍ରାମ ପଞ୍ଚାୟତର ବୈଠକ ଗୁଡ଼ିକର ଅଧ୍ୟକ୍ଷତା କରନ୍ତି। 36 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ମେୟର କିଏ? ଦେଖ ପିଲାମାନେ, ମେୟର କିଏ? ନଗର ନିଗମର ମୁଖ୍ୟଙ୍କୁ ପିଲାମାନେ କ'ଣ କୁହାଯାଏ? ମେୟର କୁହାଯାଏ। ସେ କର୍ପୋରେଟର ମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ସେ ନଗର ନିଗମର ସମସ୍ତ ବୈଠକରେ ଅଧ୍ୟକ୍ଷତା କରିଥାନ୍ତି। କିଏ ପିଲାମାନେ ନା ମେୟର। 37 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ କ'ଣ ଦେଲା ନା ପିଲାମାନେ, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କ'ଣ? ଦେଖ ପିଲାମାନେ, ଡିସେଣ୍ଟ୍ରାଲାଇଜେସନ। ଦେଖ ପିଲାମାନେ କ'ଣ ପଚାରିଛି, ବିକେନ୍ଦ୍ରୀକରଣ। ତ ଦେଖ ପିଲାମାନେ, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣର ଅର୍ଥ ହେଲା ରାଷ୍ଟ୍ରର ସମସ୍ତ କ୍ଷମତା କେନ୍ଦ୍ର ସରକାର ହାତରେ ନ ରଖି ରାଜ୍ୟ ସରକାରମାନଙ୍କୁ କ'ଣ କିଛି କ୍ଷମତା ପ୍ରଦାନ କରିବା। ଏହା ପିଲାମାନେ କ'ଣ ନା ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ। ଭାରତ ଭଳି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ କ୍ଷମତା କେବଳ କେନ୍ଦ୍ର ସରକାରଙ୍କ ହାତରେ ସୀମିତ ରହିବ ନାହିଁ, ସମସ୍ତ ରାଜ୍ୟ ସରକାରଙ୍କ ମଧ୍ୟ ପ୍ରଦାନ କରାଯିବା ଉଚିତ। ଭାରତରେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ବ୍ୟବସ୍ଥା ରହିଛି, ଏଣୁ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଗ୍ରହଣ କରାଯାଇଛି। 38 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଗ୍ରାମାଞ୍ଚଳର ଉନ୍ନତି ପାଇଁ ଗାନ୍ଧିଜୀଙ୍କ ଉକ୍ତି କ'ଣ ଥିଲା? ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇପାରେ, ଗ୍ରାମାଞ୍ଚଳର ଉନ୍ନତି ପାଇଁ ଗାନ୍ଧିଜୀଙ୍କ ଉକ୍ତି କ'ଣ ଥିଲା? ଦେଖ ପିଲାମାନେ, ଗ୍ରାମାଞ୍ଚଳର ଉନ୍ନତି ପାଇଁ ଗାନ୍ଧିଜୀଙ୍କ ଉକ୍ତି ଥିଲା, ଭାରତ ହେଉଛି ଗ୍ରାମାଞ୍ଚଳର ଦେଶ। ନିଶ୍ଚୟ ପିଲାମାନେ, ଭାରତ ହେଉଛି ଗ୍ରାମାଞ୍ଚଳର ଦେଶ। ଯେତେ ଦିନ ପର୍ଯ୍ୟନ୍ତ ଗ୍ରାମାଞ୍ଚଳର ଉନ୍ନତି ହୋଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଭାରତ ଦୁଃଖ ଦୁର୍ଦ୍ଦଶା ମଧ୍ୟରେ ଗତି କରିବ। ଏଣୁ ସମ୍ବିଧାନର ଚତୁର୍ଥ ଅଧ୍ୟାୟରେ ଗ୍ରାମ ପଞ୍ଚାୟତର ଗଠନ ବ୍ୟବସ୍ଥା ରହିଛି। ତ ପିଲାମାନେ, ତୁମର ସର୍ଟ ଟାଇପ୍ କୋଶ୍ଚିନ୍ ପଡ଼ିପାରେ କି ଗ୍ରାମ ପଞ୍ଚାୟତର ଗଠନ ବ୍ୟବସ୍ଥା ଡ୍ୟାସ୍ ଅଧ୍ୟାୟରେ ରହିଛି। ପିଲାମାନେ, କେଉଁ ଅଧ୍ୟାୟ ନା ଚତୁର୍ଥ ଅଧ୍ୟାୟ, ମନେ ରଖିବ ପିଲାମାନେ। 39 ନମ୍ବର ଚାଲ ଦେଖିବା ପିଲାମାନେ କୋଶ୍ଚିନ୍ ତୁମର କ'ଣ ଦେଇଛି ନା ସରପଞ୍ଚଙ୍କୁ କିପରି ପଦଚ୍ୟୁତ କରାଯାଇପାରେ? ଦେଖ ପିଲାମାନେ, ତାହେଲେ ସରପଞ୍ଚଙ୍କୁ ତାଙ୍କ ପଦରୁ କିପରି ପଦଚ୍ୟୁତ କରାଯାଇପାରେ? ଯଦି ଗ୍ରାମ ପଞ୍ଚାୟତ 5 ବର୍ଷ ପୂର୍ବରୁ ଭାଙ୍ଗିଯାଏ, ତେବେ ପିଲାମାନେ ସେ ତାଙ୍କ ପଦରୁ ପଦଚ୍ୟୁତ ହୋଇପାରିବେ। ତାହେଲେ ସରପଞ୍ଚ କ'ଣ ପଦଚ୍ୟୁତ ହେବେ। ଦୁର୍ନୀତି ଅଭିଯୋଗରେ ଜିଲ୍ଲାପାଳ ମଧ୍ୟ ତାଙ୍କୁ ପଦଚ୍ୟୁତ କରିପାରିବେ। ଗଣତନ୍ତ୍ରର ସଫଳତା ପାଇଁ ଏହା ଏକ ପିଲାମାନେ କ'ଣ ଉଚିତ ପଦକ୍ଷେପ। ପିଲାମାନେ, 40 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ଜିଲ୍ଲା ପରିଷଦର 3ଟି ଆୟ ପନ୍ଥା ଲେଖ। ପିଲାମାନେ ପଚାରିଛି, ଆମର ଯେଉଁ ପଞ୍ଚାୟତି ରାଜ ବ୍ୟବସ୍ଥା ରହିଛି, ସର୍ବୋଚ୍ଚ ସ୍ତର ପିଲାମାନେ କ'ଣ ଜିଲ୍ଲା ପରିଷଦ। ତ ପିଲାମାନେ, ଜିଲ୍ଲା ପରିଷଦର 3ଟି ବା 3ଟି ଆୟ ପନ୍ଥା ଦେଖ ପଚାରିଛି। ପିଲାମାନେ ଦେଖ, ତାହେଲେ କ'ଣ ନା ଜିଲ୍ଲା ପରିଷଦର ଅନେକ ଆୟ ପନ୍ଥା ରହିଛି ପିଲାମାନେ, ତନ୍ମଧ୍ୟରୁ 3ଟି ଦେଖ କ'ଣ କ'ଣ ନା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ସେ ପ୍ରଦତ୍ତ ପାଣ୍ଠି ପାଇପାରିବ। ପିଲାମାନେ କିଏ ନା ପିଲାମାନେ ଜିଲ୍ଲା ପରିଷଦ। ଏବଂ ଅନ୍ୟ କ'ଣ ନା ଜନସାଧାରଣ ଓ ସମିତିମାନଙ୍କ ଠାରୁ ଦାନ ମଧ୍ୟ ପାଇପାରିବ, ଭୂ ଉପକରରୁ ଅଂଶଧନ ମଧ୍ୟ ପାଇପାରିବ। ଏହା ହେଉଛି ପିଲାମାନେ କ'ଣ ବା ଏହି ତିନୋଟି ହେଉଛି ଜିଲ୍ଲା ପରିଷଦର 3ଟି ଆୟ ପନ୍ଥା। 41 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ କ'ଣ ଦେଲା, ବଳବନ୍ତ ରାୟ ମେହେଟା କମିଟି କ'ଣ? ପିଲାମାନେ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବଳବନ୍ତ ରାୟ ମେହେଟା କମିଟି କ'ଣ? ଦେଖ ପିଲାମାନେ, ଗୋଷ୍ଠୀ ଉନ୍ନୟନ ଯୋଜନାର କାର୍ଯ୍ୟକାରିତା ସମୀକ୍ଷା କରିବା ନିମନ୍ତେ କେନ୍ଦ୍ର ସରକାର 1957 ମସିହାରେ ଏକ କମିଟି ବସାଇଥିଲେ, ଯାହାର ନାମ ପିଲାମାନେ କ'ଣ ଥିଲା ନା ବଳବନ୍ତ ରାୟ ମେହେଟା କମିଟି। ଏହା ପଞ୍ଚାୟତିରାଜ ପାଇଁ ସୁପାରିଶ କରିଥିଲା। କିଏ ନା ପିଲାମାନେ ଏହି ବଳବନ୍ତ ରାୟ ମେହେଟା କମିଟି, ଯାହା କେନ୍ଦ୍ର ସରକାର 1957 ମସିହାରେ ବସାଇଥିଲେ। 42 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ପଞ୍ଚାୟତିରାଜ କ'ଣ? ଦେଖ ପିଲାମାନେ, ପଞ୍ଚାୟତିରାଜ କ'ଣ? ବଳବନ୍ତ ରାୟ ମେହେଟା କମିଟି ଗ୍ରାମାଞ୍ଚଳ ପାଇଁ ପଞ୍ଚାୟତିରାଜ ନାମକ ତ୍ରିସ୍ତରୀୟ ବ୍ୟବସ୍ଥାର ସୁପାରିଶ କରିଥିଲେ। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦକୁ ନେଇ ଏହା ଗଠିତ। ଏହା ସାରା ଭାରତରେ ପିଲାମାନେ ବର୍ତ୍ତମାନ ସମୟରେ ମଧ୍ୟ କାର୍ଯ୍ୟ କରୁଛି। କ'ଣ ପିଲାମାନେ ନା ପଞ୍ଚାୟତି ରାଜ।
ପିଲାମାନେ, ତୁମର 43 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା ପିଲାମାନେ କି ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ କ'ଣ? ଦେଖ ପିଲାମାନେ, ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ କ'ଣ? ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ପ୍ରଥମେ 1948 ମସିହାରେ ପ୍ରଣୟନ କରାଗଲା ଏବଂ ଏହା ପିଲାମାନେ କ'ଣ ହେଲା ନା 1964ରେ ଏଇ ଯେଉଁ ଗ୍ରାମ ପଞ୍ଚାୟତ ଆଇନ ଥିଲା, ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ, ତାହା ପରିବର୍ତ୍ତନ କରାଯାଇ ଗ୍ରାମ ପଞ୍ଚାୟତ ଆଇନ ପୁନଃ ପ୍ରଚଳନ କରାଗଲା। ଏବେ ଏହା ଓଡ଼ିଶାରେ ପ୍ରଚଳିତ। 44 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, 73ତମ ସମ୍ବିଧାନ ସଂଶୋଧନ କ'ଣ? ପିଲାମାନେ, ଇମ୍ପୋର୍ଟାଣ୍ଟ, 73ତମ ସମ୍ବିଧାନ ସଂଶୋଧନ କ'ଣ? 1992 ମସିହାରେ 73ତମ ସମ୍ବିଧାନ ସଂଶୋଧନ ଆଇନ ପ୍ରଣୟନ କରାଗଲା। ଏହି ଆଇନ ବଳରେ ସାରା ଦେଶ ପାଇଁ ପଞ୍ଚାୟତିରାଜର ସମାନ ସାମ୍ବିଧାନିକ ବ୍ୟବସ୍ଥା କରାଗଲା। ପିଲାମାନେ, କେଉଁ ଆଇନ ବଳରେ ନା 1992 ମସିହାର 73ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ। ପିଲାମାନେ, ତୁମର ପରବର୍ତ୍ତୀ କୋଶ୍ଚିନ୍ ବା 45 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ଗ୍ରାମ ପଞ୍ଚାୟତ କିପରି ଗଠିତ? ଦେଖ ପିଲାମାନେ, ତାହେଲେ ଗ୍ରାମ ପଞ୍ଚାୟତ କିପରି ଗଠିତ? ପଞ୍ଚାୟତର ନିମ୍ନ ସୋପାନରେ ଗ୍ରାମ ପଞ୍ଚାୟତ ରହିଛି। ଏକ ବା ଏକାଧିକ ଗ୍ରାମର ଅର୍ଥାତ୍ ପିଲାମାନେ 2000ରୁ 6000 ଲୋକଙ୍କୁ ନେଇ ଗୋଟିଏ ପଞ୍ଚାୟତ ପିଲାମାନେ କ'ଣ ଗଠିତ ହୋଇଛି। ଏହା ସରପଞ୍ଚ, ନାୟବ ସରପଞ୍ଚ ଓ ୱାର୍ଡ ମେମ୍ବରମାନଙ୍କୁ ନେଇ ଗଠିତ ପିଲାମାନେ କ'ଣ ନା ଗ୍ରାମ ପଞ୍ଚାୟତ। ଚାଲ ପିଲାମାନେ ଦେଖିବା ତୁମର 46 ନମ୍ବର କୋଶ୍ଚିନ୍ କ'ଣ ଦେଲା, ସରପଞ୍ଚଙ୍କ ଦୁଇଟି କ୍ଷମତା ଲେଖ। ପିଲାମାନେ, ଯେଉଁ ଗ୍ରାମ ପଞ୍ଚାୟତର ମୁଖ୍ୟ ରହୁଛନ୍ତି ସରପଞ୍ଚ, ତ ପିଲାମାନେ ସରପଞ୍ଚଙ୍କ ଦୁଇଟି କ୍ଷମତା ପଚାରିଛି। ଦେଖ ପିଲାମାନେ, ସରପଞ୍ଚ ହେଉଛନ୍ତି ଗ୍ରାମ ପଞ୍ଚାୟତର ମୁଖ୍ୟ। ସରପଞ୍ଚଙ୍କ ଦୁଇଟି କ୍ଷମତା ଦେଖ କ'ଣ କ'ଣ? ସେ ଗ୍ରାମ ପଞ୍ଚାୟତର ମୁଖ୍ୟ କାର୍ଯ୍ୟନିର୍ବାହୀ। ପିଲାମାନେ କିଏ ନା ପିଲାମାନେ ସରପଞ୍ଚ। ସରପଞ୍ଚ ଗ୍ରାମ ପଞ୍ଚାୟତର ବୈଠକ ଆହ୍ୱାନ କରନ୍ତି ଓ ପିଲାମାନେ କ'ଣ ଅଧ୍ୟକ୍ଷତା କରନ୍ତି। 47 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଗ୍ରାମ ପଞ୍ଚାୟତର ଦୁଇଟି ବାଧ୍ୟତାମୂଳକ କାର୍ଯ୍ୟ ଲେଖ। ପିଲାମାନେ, ଗୋଟିଏ ଇଚ୍ଛାଧୀନ କାର୍ଯ୍ୟ ଏବଂ ବାଧ୍ୟତାମୂଳକ କାର୍ଯ୍ୟ ଆମେ ଜାଣିଛେ, ତ ଏଠାରେ ପଚାରିଛି ଗ୍ରାମ ପଞ୍ଚାୟତର ଦୁଇଟି ବାଧ୍ୟତାମୂଳକ କାର୍ଯ୍ୟ ଲେଖ। ଦେଖ ପିଲାମାନେ କ'ଣ ନା ଗ୍ରାମ ପଞ୍ଚାୟତ ପଞ୍ଚାୟତିରାଜର ପ୍ରଥମ ସୋପାନ। ଗ୍ରାମ ପଞ୍ଚାୟତର ଅନେକ ବାଧ୍ୟତାମୂଳକ କାର୍ଯ୍ୟଗୁଡ଼ିକ ମଧ୍ୟରୁ ଦୁଇଟି ହେଲା ଗ୍ରାମର ରାସ୍ତା ନିର୍ମାଣ ଓ ତାହାର ରକ୍ଷଣାବେକ୍ଷଣ, ଆଉ କ'ଣ ପିଲାମାନେ ନା ଗ୍ରାମ ରାସ୍ତାରେ ଆଲୋକ ଯୋଗାଣ, ଜଳ ଯୋଗାଣ, ସଫାସୁତୁରା ଇତ୍ୟାଦି। ପିଲାମାନେ, ଏଗୁଡ଼ିକ କ'ଣ ନା ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। 48 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଲା, ଗ୍ରାମ ପଞ୍ଚାୟତର ଦୁଇଟି ଇଚ୍ଛାଧୀନ କାର୍ଯ୍ୟ ଲେଖ। ତାହେଲେ ପିଲାମାନେ ଆମେ ଜାଣିଲେ ବାଧ୍ୟତାମୂଳକ କାର୍ଯ୍ୟ ଗ୍ରାମ ପଞ୍ଚାୟତର, ଏବେ ଦେଖିବା ପିଲାମାନେ ଇଚ୍ଛାଧୀନ କାର୍ଯ୍ୟ କ'ଣ ଗ୍ରାମ ପଞ୍ଚାୟତର। ପଞ୍ଚାୟତିରାଜର ତଳ ସ୍ତରରେ ଗ୍ରାମ ପଞ୍ଚାୟତ ରହିଛି। ଗ୍ରାମ ପଞ୍ଚାୟତର ଦୁଇଟି ଇଚ୍ଛାଧୀନ କାର୍ଯ୍ୟ ଦେଖ ପିଲାମାନେ କ'ଣ କ'ଣ ନା ଗ୍ରାମ ରାସ୍ତା ପାର୍ଶ୍ୱ ଓ ସରକାରୀ ଜମିରେ ବୃକ୍ଷରୋପଣ କରିବା, ପାଠାଗାର ପ୍ରତିଷ୍ଠା ଓ ରକ୍ଷଣାବେକ୍ଷଣ। ଏଗୁଡ଼ିକ ପିଲାମାନେ କ'ଣ ନା ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ। ଗ୍ରାମ ପଞ୍ଚାୟତର ଇଚ୍ଛା ହେଲେ ଏଗୁଡ଼ିକ କରିବ କିମ୍ବା ନ କରିପାରେ। 49 ନମ୍ବର କୋଶ୍ଚିନ୍ ଦେଲା ପିଲାମାନେ ତୁମର ଗ୍ରାମ ପଞ୍ଚାୟତର ଆୟର ପନ୍ଥା ଗୁଡ଼ିକ କ'ଣ? ଦେଖ ପିଲାମାନେ, ଗ୍ରାମ ପଞ୍ଚାୟତର ଅନେକ ଆୟ ପନ୍ଥା ରହିଛି, ତନ୍ମଧ୍ୟରୁ ଦୁଇଟି ହେଲା ପିଲାମାନେ ଦେଖ କ'ଣ ନା ବିଭିନ୍ନ ପ୍ରକାର କର ବା ଟିକସ ଏବଂ ଅନ୍ୟଟି ସରକାରୀ ଅନୁଦାନ ଇତ୍ୟାଦି। ଏହା ବ୍ୟତୀତ ପିଲାମାନେ ବିଭିନ୍ନ ପ୍ରକାର ନିଲାମ, ଫିସ୍, ଜରିମାନାରୁ କ'ଣ ଗ୍ରାମ ପଞ୍ଚାୟତ ଆୟ କରିଥାଏ। ପିଲାମାନେ 50 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଲା, ପଞ୍ଚାୟତ ସମିତି କିପରି ଗଠିତ? ପିଲାମାନେ ଆମେ ପୂର୍ବରୁ ଯାହା ଯାହା ପଢ଼ି ପଢ଼ି ଆସୁଥିଲେ ତାହା ପିଲାମାନେ କାହା ଉପରେ ପର୍ଯ୍ୟବେସିତ ଥିଲା? ପିଲାମାନେ ଗ୍ରାମ ପଞ୍ଚାୟତ ଉପରେ ବା ସମସ୍ତ କୋଶ୍ଚିନ୍ ଗ୍ରାମ ପଞ୍ଚାୟତ ଉପରେ ବି ପର୍ଯ୍ୟବେସିତ ଥିଲା। କିନ୍ତୁ ପିଲାମାନେ ଏବେ ଆମେ ପଞ୍ଚାୟତ ରାଜର ଯେଉଁ ମଧ୍ୟମ ସୋପାନ ରହିଛି ପଞ୍ଚାୟତ ସମିତି, ତ ପିଲାମାନେ ଆମେ ସେଇ ପଞ୍ଚାୟତ ସମିତିର ବିଭିନ୍ନ 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ଯାହା ଅଛି ପିଲାମାନେ ଆଲୋଚନା କରିବା। ଦେଖ ପିଲାମାନେ ଦେଲା କି ପଞ୍ଚାୟତ ସମିତି କିପରି ଗଠିତ? ଦେଖ ପିଲାମାନେ, ପଞ୍ଚାୟତ ସମିତି ପଞ୍ଚାୟତି ରାଜର ମଧ୍ୟମ ସୋପାନ। ଏହା ପ୍ରାୟ 10ରୁ 25ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ। ପିଲାମାନେ କ'ଣ ନା ପଞ୍ଚାୟତ ସମିତି ଏହା ଚେୟାରମ୍ୟାନ ଓ ସମିତି ସଭ୍ୟଙ୍କୁ ନେଇ ଗଠିତ। କ'ଣ ପଞ୍ଚାୟତ ସମିତି। 51 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ କ'ଣ ଦେଲା, ପଞ୍ଚାୟତ ସମିତିର ଅଧ୍ୟକ୍ଷ କିଏ? ପିଲାମାନେ ପଞ୍ଚାୟତ ସମିତିର ଅଧ୍ୟକ୍ଷ କିଏ? ପିଲାମାନେ ଯାହାକୁ ଆମେ ଚେୟାରମ୍ୟାନ କହିପାରିବା ବା ଅଧ୍ୟକ୍ଷ ମଧ୍ୟ କହିପାରିବା, ସେ ହେଉଛନ୍ତି ପଞ୍ଚାୟତ ସମିତିର ମୁଖ୍ୟ। ସେ ପିଲାମାନେ ପଞ୍ଚାୟତ ସମିତିର ସମସ୍ତ ବୈଠକ ଡାକିଥାନ୍ତି ଏବଂ ସେଠାରେ ଅଧ୍ୟକ୍ଷତା କରିଥାନ୍ତି। ସେ ବ୍ଲକର ପିଲାମାନେ କ'ଣ ନା ସମସ୍ତ କାର୍ଯ୍ୟ ସହିତ ସମ୍ପୃକ୍ତ ଥାନ୍ତି। 52 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ପଞ୍ଚାୟତ ସମିତିର ତିନୋଟି କାର୍ଯ୍ୟ ଲେଖ। ପିଲାମାନେ ଦେଖ ପଞ୍ଚାୟତ ସମିତି ଯାହାକୁ ପିଲାମାନେ ଆମେ କ'ଣ କହୁଛେ, ବ୍ଲକ କହୁଛେ। ତ ପିଲାମାନେ ସେଇ ପଞ୍ଚାୟତ ସମିତିର ଦେଖ ତିନୋଟି କାର୍ଯ୍ୟ କ'ଣ କ'ଣ? ପଞ୍ଚାୟତ ସମିତିର ଅନେକ କାର୍ଯ୍ୟ ରହିଛି, ତନ୍ମଧ୍ୟରୁ ପିଲାମାନେ ଦୁଇଟି ଦେଖ କ'ଣ କ'ଣ? ଗୋଷ୍ଠୀ ଉନ୍ନୟନ ସମ୍ପର୍କିତ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା, ବ୍ଲକ ସ୍ତରରେ ପ୍ରାଥମିକ ଶିକ୍ଷାର ପରିକଳ୍ପନା, ନିୟନ୍ତ୍ରଣ ଓ ପ୍ରସାର କରିବା, ନିଜ ବଜେଟ୍ ଅନୁମୋଦନ କରିବା। ପିଲାମାନେ ଦୁଇଟି କାର୍ଯ୍ୟ ବଦଳରେ କେତୋଟି ଦେଇଦେଇଛି? ତିନୋଟି ଦେଇଦେଇଛି, ଯାହା ତୁମମାନଙ୍କ ପାଇଁ ଅତ୍ୟନ୍ତ ଭଲ ପିଲାମାନେ। 53 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଜିଲ୍ଲା ପରିଷଦ କିପରି ଗଠିତ ହୁଏ? ପିଲାମାନେ ପଞ୍ଚାୟତ ରାଜର ସର୍ବୋଚ୍ଚ ସ୍ତର ଜିଲ୍ଲା ପରିଷଦ। ଦେଖ ପିଲାମାନେ ଜିଲ୍ଲା ପରିଷଦ ତାହେଲେ କିପରି ଗଠିତ ହୁଏ? ପ୍ରତି ଜିଲ୍ଲାରେ ପିଲାମାନେ ଜିଲ୍ଲା ପରିଷଦ ରହିଛି। ପ୍ରତ୍ୟେକ ଜିଲ୍ଲାରେ ପିଲାମାନେ ଜିଲ୍ଲା ପରିଷଦ ପଞ୍ଚାୟତ ରାଜର ଶୀର୍ଷ ସୋପାନ। ଏହା ଉଭୟ ସରକାରୀ ଓ ବେସରକାରୀ ସଭ୍ୟମାନଙ୍କୁ ନେଇ ଗଠିତ। ପିଲାମାନେ କ'ଣ ନା ଜିଲ୍ଲା ପରିଷଦ ଉଭୟ ସରକାରୀ ଓ ବେସରକାରୀ ସଭ୍ୟମାନଙ୍କୁ ନେଇ ଗଠିତ।
54 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ କ'ଣ ଦେଲା। ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକର ନାମ ଲେଖ। ପିଲାମାନେ, ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା, ଆମେ ପିଲାମାନେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ପଢ଼ି ପଢ଼ି ଆସୁଥିଲେ, ଏବେ ପିଲାମାନେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକ ଦେଖ ପିଲାମାନେ। ତାହେଲେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକ କ'ଣ କ'ଣ? ଭାରତରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଛି ପିଲାମାନେ। ଏଠାରେ ବୋଲେ ପିଲାମାନେ କ'ଣ ନା ଏଇ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକର ନାମ ଦେଖ କ'ଣ କ'ଣ ନା ପିଲାମାନେ, ନଗର ନିଗମ, ପୌରପାଳିକା ଯାହାକୁ ପିଲାମାନେ ତୁମେ ମ୍ୟୁନିସିପାଲିଟି ମଧ୍ୟ କହୁଛ, ଏବଂ ପିଲାମାନେ ଶେଷଟି କ'ଣ ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC ଦେଖିବାକୁ ମିଳେ। ଖୁବ୍ ବଡ଼ ନଗରୀମାନଙ୍କରେ ମହାନଗର ନିଗମ ରହିଛି, ଯଥା ମୁମ୍ବାଇ ଓ ଚେନ୍ନାଇରେ ପିଲାମାନେ କ'ଣ ମହାନଗର ନିଗମ ରହିଛି ବଡ଼ ବଡ଼ ସହର ଗୁଡ଼ିକରେ ପିଲାମାନେ ହେଲା। ପିଲାମାନେ, 55 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ମ୍ୟୁନିସିପାଲ କମିଶନର କିଏ? ଦେଖ ପିଲାମାନେ, ତାହେଲେ ଏଇ ମ୍ୟୁନିସିପାଲ କମିଶନର କିଏ ନା ପିଲାମାନେ ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କ'ଣ କୁହାଯାଏ ନା ମ୍ୟୁନିସିପାଲ କମିଶନର ପିଲାମାନେ କୁହାଯାଏ। ଏବଂ ସେ ଜଣେ ପିଲାମାନେ କ'ଣ IAS officer ପିଲାମାନେ, ଯେଉଁଟା ପିଲାମାନେ ଆମର କ'ଣ UPSC ସ୍ତରର ପରୀକ୍ଷା ଦେଇ IAS ହେଉଛନ୍ତି, ତ ସେଇ IAS, ସେ ଜଣେ କ'ଣ IAS officer, ସେ ରାଜ୍ୟ ସରକାରଙ୍କ ଦ୍ୱାରା ପିଲାମାନେ ନିଯୁକ୍ତି ହୋଇଥାନ୍ତି। 56 ନମ୍ବର କୋଶ୍ଚିନ୍ ଦେଖ, ନଗର ନିଗମର କମିଟି ଗୁଡ଼ିକ କ'ଣ? ପିଲାମାନେ, ନଗର ନିଗମର କମିଟି ଗୁଡ଼ିକ ଦେଖ କ'ଣ କ'ଣ। ନଗର ନିଗମ ନିଜର କାର୍ଯ୍ୟ ପରିଚାଳନା ପାଇଁ କେତେକ କମିଟି ଗଠନ କରିଥାଏ। ସେଗୁଡ଼ିକ ପିଲାମାନେ ଦେଖ କ'ଣ କ'ଣ, ପୂର୍ତ୍ତ କମିଟି, ବିଦ୍ୟାଳୟ କମିଟି ପିଲାମାନେ, ଏବଂ ଷ୍ଟାଣ୍ଡ କମିଟି, ଅସ୍ଥାୟୀ କମିଟି ଇତ୍ୟାଦି ପିଲାମାନେ କ'ଣ ନା ନଗର ନିଗମର କମିଟି ଗୁଡ଼ିକ। ଏହି କମିଟି ଗୁଡ଼ିକ ବିଭିନ୍ନ କାର୍ଯ୍ୟ ସମ୍ପାଦନର ଦାୟିତ୍ୱ ଦିଆଯାଇଥାଏ ଏହି କମିଟି ଗୁଡ଼ିକୁ ପିଲାମାନେ ହେଲା। 57 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ ତୁମର କ'ଣ ଦେଇଛି ନା ନଗରପାଳିକା ବା ପୌରପାଳିକା କ'ଣ? ଦେଖ ପିଲାମାନେ, ନଗରପାଳିକାକୁ ମ୍ୟୁନିସିପାଲିଟି ମଧ୍ୟ କୁହାଯାଏ। ଏହା 2,50,000ରୁ 3 ଲକ୍ଷ ପର୍ଯ୍ୟନ୍ତ ଲୋକ ବାସ କରୁଥିବା ସହରରେ ପିଲାମାନେ ଗଠନ କରାଯାଏ। କ'ଣ ନା ନଗରପାଳିକା ଗଠନ କରାଯାଏ। ଓଡ଼ିଶାରେ ଏବେ 37ଟି ନଗରପାଳିକା ଅଛି ପିଲାମାନେ। ପିଲାମାନେ, ଓଡ଼ିଶାରେ ଏବେ ବର୍ତ୍ତମାନ 37ଟି ନାହିଁ ପିଲାମାନେ, ତୁମେ ଟିକେ ଚେକ୍ କରିକି ଦେଖିଦେବ କେତୋଟି ଅଛି। 58 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ପୌରପାଳିକାର ଆୟ ପନ୍ଥା କ'ଣ? ଦେଖ ପିଲାମାନେ, ତାହେଲେ ଏଇ ପୌରପାଳିକାର ଆୟ ପନ୍ଥା କ'ଣ ବା ସେ କେଉଁଠୁ କେଉଁଠୁ ଅର୍ଥ ଅର୍ଜନ କରୁଛି? ଅର୍ଥ ବିନା ପିଲାମାନେ ଶାସନ ଚାଲିପାରିବ ନାହିଁ। ସବୁରି ମୂଳରେ ପିଲାମାନେ କ'ଣ ଦରକାର? ଅର୍ଥ ହିଁ ଦରକାର। ଏଣୁ ପୌରପାଳିକାର ବିଭିନ୍ନ ଆୟ ପନ୍ଥା ରହିଛି। ସେଗୁଡ଼ିକ ହେଲା ବିଭିନ୍ନ କର ବା ଟିକସ, ବିଭିନ୍ନ ଫିସ୍, ସରକାରୀ ଅନୁଦାନ, ସରକାରୀ ଋଣ ଇତ୍ୟାଦି। ଏଗୁଡ଼ିକ ପିଲାମାନେ କ'ଣ ପୌରପାଳିକାର ଆୟର ପନ୍ଥା। 59 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ ତୁମର କ'ଣ ଦେଲା, ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC ପିଲାମାନେ କ'ଣ ଦେଖ, ନୋଟିଫାଇଡ୍ ଏରିଆ କାଉନସିଲ୍। 1994 ମସିହାର ଓଡ଼ିଶା ପୌର ଆଇନ ଅନୁସାରେ NACର ସର୍ବନିମ୍ନ ଜନସଂଖ୍ୟା 10,000 ହେବା ଉଚିତ। ଅର୍ଥାତ୍ ପିଲାମାନେ ଯେଉଁଠାରେ ବା ଯେଉଁ ସହରରେ 10,000 ଲୋକ ବସବାସ କରୁଥିବେ ମୋଟାମୋଟି ଭାବରେ, ତ ସେଠାରେ ପିଲାମାନେ NAC ଦେଖାଦେବ। ଏବଂ ଛୋଟ ଛୋଟ ସହରମାନଙ୍କରେ ପିଲାମାନେ କ'ଣ ଏଇ NAC ଗଠିତ ଛୋଟ ଛୋଟ ସହରମାନଙ୍କରେ। ଏବେ ଓଡ଼ିଶାରେ ପିଲାମାନେ କେତୋଟି? 66ଟି NAC ରହିଛି। 60 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ କ'ଣ ଦେଇଛି, ସ୍ୱାୟତ୍ତ ଶାସନ ସଂସ୍ଥାମାନଙ୍କ ସମସ୍ୟା ଗୁଡ଼ିକ କ'ଣ? ଦେଖ ପିଲାମାନେ, ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକର ସମସ୍ୟା ଗୁଡ଼ିକ କ'ଣ କ'ଣ ନା ପିଲାମାନେ ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକର ଅନେକ ସମସ୍ୟା ରହିଛି। ତନ୍ମଧ୍ୟରୁ ଦୁଇଟି ହେଲା ଶିକ୍ଷା ଓ ସଚେତନତାର ଅଭାବ ଏବଂ ଅର୍ଥାଭାବ। ଏଇ ଦୁଇଟି କ'ଣ ନା ସ୍ୱାୟତ୍ତ ଶାସନ ସଂସ୍ଥାମାନଙ୍କର ସମସ୍ୟା। ଏବଂ ତତ୍ସହିତ ପିଲାମାନେ ଦେଖ କ'ଣ ନା ଉପଯୁକ୍ତ ନେତୃତ୍ୱର ଅଭାବ ଏକ କ'ଣ ବଡ଼ ସମସ୍ୟା। କେଉଁଥିର ପିଲାମାନେ ନା ସ୍ୱାୟତ୍ତ ଶାସନ ସଂସ୍ଥାର। ପିଲାମାନେ 61 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା ପିଲାମାନେ, ଗ୍ରାମ ସ୍ୱରାଜ କ'ଣ? ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଗ୍ରାମ ସ୍ୱରାଜ କ'ଣ? ଦେଖ ପିଲାମାନେ, ଜାତିର ପିତା ମହାତ୍ମା ଗାନ୍ଧୀ ଭାରତରେ ଗ୍ରାମ ସ୍ୱରାଜ ପ୍ରତିଷ୍ଠା କରିବା ପାଇଁ ଚାହିଁଥିଲେ। ତଦନୁଯାୟୀ ପ୍ରତ୍ୟେକ ଗ୍ରାମ ଏକ ସ୍ୱୟଂ ସମ୍ପୂର୍ଣ୍ଣ ପ୍ରଜାତନ୍ତ୍ର ରୂପେ ଗଠିତ ହେବା ଆବଶ୍ୟକ। ଏହା ତାଙ୍କ ଆଦର୍ଶ ରାଷ୍ଟ୍ର ଗଠନର ଏକ ଉପାଦାନ। ତ ପିଲାମାନେ ତାହେଲେ କାହାର ଲକ୍ଷ୍ୟ ଥିଲା ଗ୍ରାମ ସ୍ୱରାଜ ପ୍ରତିଷ୍ଠା କରିବା ପିଲାମାନେ? କାହାର ନା ପିଲାମାନେ ମହାତ୍ମା ଗାନ୍ଧୀଙ୍କର। ପିଲାମାନେ ପରବର୍ତ୍ତୀ କୋଶ୍ଚିନ୍ ବା 62 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ସାର୍ବଜନୀନ ସାବାଳକ ଭୋଟ ପ୍ରଥା। ପିଲାମାନେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା କ'ଣ? ଦେଖ ପିଲାମାନେ ତାହେଲେ କ'ଣ, ଆଧୁନିକ ଗଣତାନ୍ତ୍ରିକ ରାଷ୍ଟ୍ରରେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ପ୍ରଚଳିତ। ଏହାଦ୍ୱାରା ପିଲାମାନେ ରାଷ୍ଟ୍ରର ପ୍ରତ୍ୟେକ ସାବାଳକ ନାଗରିକ ଜାତି, ବର୍ଣ୍ଣ, ଲିଙ୍ଗ, ଧର୍ମ ନିର୍ବିଶେଷରେ ନିର୍ଦ୍ଧାରିତ ବୟସରେ ଉପନୀତ ହୋଇଥିଲେ ସାଧାରଣ ନିର୍ବାଚନରେ ମତଦାନ ଅଧିକାର ପାଇଥାନ୍ତି। ମତଦାନ ଭୋଟ ନଦେଲେ ସରକାର ଗଠନ ଅସମ୍ଭବ। ତ ପିଲାମାନେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଗୋଟିଏ ସାବାଳକ ନାଗରିକ ଅର୍ଥାତ୍ 18 ବର୍ଷରୁ ଯିଏ ଉର୍ଦ୍ଧ୍ୱ ହୋଇଯାଏ ସେ ପିଲାମାନେ କ'ଣ ଭୋଟ ଦାନ କରିଥାଏ। ଏବଂ ଏହାକୁ ପିଲାମାନେ ହିଁ ଆମେ କହିଥାଉ କ'ଣ ସାର୍ବଜନୀନ ସାବାଳକ ଭୋଟ ପ୍ରଥା। ଏବଂ ପିଲାମାନେ ଏଇ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଆମ ସମ୍ବିଧାନର 326 ଧାରାରେ ବର୍ଣ୍ଣିତ, ମନେ ରଖିବ ପିଲାମାନେ। 63 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ ତୁମର କ'ଣ ଦେଇଛି, ଗ୍ରାମ ପଞ୍ଚାୟତ ସେକ୍ରେଟାରୀ କିଏ? ଦେଖ ପିଲାମାନେ ଗ୍ରାମ ପଞ୍ଚାୟତର ସେକ୍ରେଟାରୀ କିଏ? ଓଡ଼ିଶା ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ କାଗଜପତ୍ର, ରେକର୍ଡ, ସରକାର।
ସରକାରୀ ଯୋଗାଯୋଗ ପାଇଁ ଜଣେ ସେକ୍ରେଟାରୀ ଥାଆନ୍ତି। ତାଙ୍କ ପଦବୀ ଏବେ କାର୍ଯ୍ୟନିର୍ବାହୀ ଅଧିକାରୀ ହୋଇଛି। ସେ ଜଣେ ପିଲାମାନେ କ'ଣ ସ୍ଥାୟୀ କର୍ମଚାରୀ। ତ ଆଗରୁ ଯେଉଁ ପିଲାମାନେ ସେକ୍ରେଟାରୀ ଥିଲା, ତାହା ବର୍ତ୍ତମାନ ସମୟରେ କ'ଣ ହୋଇଛି? କାର୍ଯ୍ୟନିର୍ବାହୀ ଅଧିକାରୀ ହୋଇଯାଇଛି। ପିଲାମାନେ, ତୁମର 64 ନମ୍ବର କୋଶ୍ଚିନ୍ ଦେଖ, ପଞ୍ଚାୟତ ସମିତିର ଉପାଧ୍ୟକ୍ଷ କିଏ? ଦେଖ ପିଲାମାନେ, ପଞ୍ଚାୟତ ସମିତିର ମୁଖ୍ୟ ହେଲେ ପିଲାମାନେ ଅଧ୍ୟକ୍ଷ, ଯାହାକୁ ପିଲାମାନେ ତୁମେ କ'ଣ କହୁଛ? ଚେୟାରମ୍ୟାନ୍ କହୁଛ। ତାଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଜଣେ ପିଲାମାନେ ଉପାଧ୍ୟକ୍ଷ ଥାଆନ୍ତି ବା ଭାଇସ୍ ଚେୟାରମ୍ୟାନ୍ ଥାଆନ୍ତି। ସେଇ ପିଲାମାନେ ସେ ଯେଉଁ ଭାଇସ୍ ଚେୟାରମ୍ୟାନ୍ ପୁରୁଷ ହୋଇପାରିବେ କିମ୍ବା ମହିଳା ମଧ୍ୟ ହୋଇପାରିବେ ଏବଂ ଅଧ୍ୟକ୍ଷଙ୍କ ଅନୁପସ୍ଥିତିରେ ସେ ସମିତିର ସଭାରେ ସଭାପତିତ୍ୱ କରିଥାନ୍ତି। 65 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ କ'ଣ ଦେଲା, ପୌରପାଳିକା କ'ଣ? ଦେଖ ପିଲାମାନେ, ଓଡ଼ିଶାର ମ୍ୟୁନିସିପାଲ ଆଇନ 1950 ଅନୁସାରେ ପୌରପାଳିକା ଗୁଡ଼ିକୁ ଗଠନ କରାଯାଇଛି। 25,000ରୁ 3 ଲକ୍ଷ ଜନସଂଖ୍ୟା ଥିବା ସହରାଞ୍ଚଳରେ କ'ଣ ପିଲାମାନେ ପୌରପାଳିକା ଗଠନ କରାଯାଏ। ଏବେ ଓଡ଼ିଶାରେ 47ଟି ପୌରପାଳିକା ଅଛି। 66 ନମ୍ବର କୋଶ୍ଚିନ୍ ଦେଲା, ଓଡ଼ିଶାରେ ପୌରପାଳିକା ଗୁଡ଼ିକୁ କିପରି ଗଠିତ ହୋଇଛି? ଦେଖ ପିଲାମାନେ, ଓଡ଼ିଶାରେ ପୌରପାଳିକା ଗୁଡ଼ିକ କିପରି ଗଠିତ ହୋଇଛି? ଓଡ଼ିଶାରେ ପୌରପାଳିକା ଗୁଡ଼ିକ 1994 ମସିହାର ଓଡ଼ିଶା ମ୍ୟୁନିସିପାଲ ଆଇନ ଅନୁସାରେ ଗଠିତ ହୋଇଛି। ପିଲାମାନେ, ତୁମର ସର୍ଟ ଟାଇପ୍ ବି କୋଶ୍ଚିନ୍ ପଡ଼ିପାରେ, ମନେ ରଖିବ। ଯେଉଁ ସହରମାନଙ୍କରେ ଲୋକସଂଖ୍ୟା 25,000ରୁ ବେଶୀ ଏବଂ 3 ଲକ୍ଷରୁ କମ୍, ସେଠାରେ ପୌରପାଳିକା ଗଠିତ। ଏବେ ଓଡ଼ିଶାରେ ପିଲାମାନେ କେତୋଟି? 47ଟି ପୌରପାଳିକା କାର୍ଯ୍ୟ କରୁଛନ୍ତି। ପିଲାମାନେ, 67 ନମ୍ବର କୋଶ୍ଚିନ୍ ଦେଖ ତୁମର କ'ଣ ଦେଲା, ଗ୍ରାମ ସ୍ୱରାଜ କ'ଣ? ପିଲାମାନେ, ଆମେ ଏବେ ଏବେ ପଢ଼ିକି ଆସିଲେ କି ଗ୍ରାମ ସ୍ୱରାଜ ହେଉଛି ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରା ଗୋଟିଏ ହେଲା। ତ ଏଠାରେ ପିଲାମାନେ ପୁନର୍ବାର ସେଇ କୋଶ୍ଚିନ୍ଟି ଦେଇଛି। ଦେଖ ପିଲାମାନେ, ଆମେ ପଢ଼ିଦେବା ଗ୍ରାମ ସ୍ୱରାଜ କ'ଣ ନା, ଗ୍ରାମ ସ୍ୱରାଜ ହେଉଛି ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରାର ଏକ ଅଂଶବିଶେଷ। ଏହାର ଅର୍ଥ ହେଲା ପିଲାମାନେ, ଗ୍ରାମବାସୀମାନେ ନିଜ ଗ୍ରାମରେ ପ୍ରତିନିଧି ବା ପିଲାମାନେ ପଞ୍ଚମାନଙ୍କୁ ବାଛି ଗ୍ରାମର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିବେ। ପୁଣି ସେମାନେ ଶାସନ ପରିଚାଳନା କରିବେ ତଥା ଗ୍ରାମ୍ୟ ବିବାଦର ସମାଧାନ କରିବେ। ପିଲାମାନେ, କେଉଁମାନେ ନା ଗ୍ରାମବାସୀମାନେ ନିଜ ଗ୍ରାମରେ ଯେଉଁ ପ୍ରତିନିଧି ବା ପଞ୍ଚମାନଙ୍କୁ ବାଛିଥିବେ। 68 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ ତୁମର କ'ଣ ଦେଲା। 68 ନମ୍ବର କୋଶ୍ଚିନ୍, ଭାରତରେ ପଞ୍ଚାୟତିରାଜ ବ୍ୟବସ୍ଥା ସର୍ବପ୍ରଥମେ କେବେଠାରୁ ଆରମ୍ଭ ହୋଇଥିଲା? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବ। ଦେଖ ପିଲାମାନେ, ଭାରତରେ ପଞ୍ଚାୟତିରାଜ ବ୍ୟବସ୍ଥା ଏକ ପୁରାତନ ବ୍ୟବସ୍ଥା ଅଟେ। ଭାରତରେ ବୈଦିକ ଯୁଗରେ ଏହା ପ୍ରଚଳିତ ଥିଲା ବୋଲି ଐତିହାସିକମାନେ ସୂଚନା ଦେଇଛନ୍ତି। ପିଲାମାନେ, ବୈଦିକ ଯୁଗ, ଋକ୍ ବୈଦିକ ଯୁଗ ଏବଂ ପରବର୍ତ୍ତୀ ବୈଦିକ ଯୁଗ। ପ୍ରତ୍ୟେକ ଗ୍ରାମରେ ସଭା ଓ ସମିତି ନାମକ ଦୁଇଟି ଜନପ୍ରିୟ ସଂଗଠନ କାମ କରୁଥିଲା। ପିଲାମାନେ, ତୁମେମାନେ ଯେଉଁମାନେ ଇତିହାସ ରଖିଛ, ସେମାନେ ଯେଉଁ ହରପ୍ପା ପରେ ଯେଉଁ ବିଷୟଟି ଅଛି, ଋକ୍ ବୈଦିକ ଯୁଗ ଏବଂ ପରବର୍ତ୍ତୀ ବୈଦିକ ଯୁଗ ବା ଆର୍ଯ୍ୟ ସମାଜ, ପିଲାମାନେ ସେଠାରେ ପିଲାମାନେ ତୁମେ ପଢ଼ିବ କ'ଣ ନା ଏଇ ଯେଉଁ ପଞ୍ଚାୟତି ରାଜ ବ୍ୟବସ୍ଥା, ଯେଉଁଠାରେ ପିଲାମାନେ ତୁମେ ସଭା ଓ ସମିତି ବିଷୟରେ ପଢ଼ିବ। ତ ପିଲାମାନେ, ଆଶା ତୁମେମାନେ ବୁଝିପାରିଥିବ କି ଭାରତରେ ପଞ୍ଚାୟତ ରାଜ ବ୍ୟବସ୍ଥା କେବେଠାରୁ ଆରମ୍ଭ ହୋଇଥିଲା। 69 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଭାରତରେ ଗ୍ରାମାଞ୍ଚଳର ବିକାଶ ପାଇଁ ପ୍ରଥମେ କି ବ୍ୟବସ୍ଥା କରାଯାଇଥିଲା? ଦେଖ ପିଲାମାନେ, ଭାରତରେ ଗ୍ରାମାଞ୍ଚଳର ବିକାଶ ପାଇଁ ଗ୍ରାମ୍ୟ ଗୋଷ୍ଠୀ ଉନ୍ନୟନ ଯୋଜନାର ବ୍ୟବସ୍ଥା କରାଯାଇଥିଲା। ପୁଣି 1953 ମସିହାରେ ଜାତୀୟ ସମ୍ପ୍ରସାରଣ ସେବା ପ୍ରବର୍ତ୍ତନ କରାଯାଇଥିଲା, ଯାହାର ଲକ୍ଷ୍ୟ ଥିଲା ଗ୍ରାମାଞ୍ଚଳର ବିକାଶ। ଏବଂ 1959 ମସିହାରୁ ପଞ୍ଚାୟତ ରାଜ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମନେ ରଖିବ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା। 70 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ କ'ଣ, ଜିଲ୍ଲା ପରିଷଦର ନିର୍ବାଚିତ ସଦସ୍ୟମାନେ କିଏ? ଦେଖ ପିଲାମାନେ, ତାହେଲେ ଏଇ ଜିଲ୍ଲା ପରିଷଦର ନିର୍ବାଚିତ ସଦସ୍ୟମାନେ କିଏ? ପଞ୍ଚାୟତିରାଜର ଶୀର୍ଷ ସୋପାନ ହେଲା ପିଲାମାନେ ଜିଲ୍ଲା ପରିଷଦ ଏବଂ ଏହି ଜିଲ୍ଲା ପରିଷଦ ନିର୍ବାଚିତ ସଦସ୍ୟ ସରକାରୀ ଓ ମନୋନୀତ ସଦସ୍ୟଙ୍କୁ ନେଇ ଗଠିତ। ଜିଲ୍ଲା ପରିଷଦର ନିର୍ବାଚିତ ସଦସ୍ୟମାନେ ଦେଖ ପିଲାମାନେ କିଏ ନା ପ୍ରତ୍ୟେକ ବ୍ଲକରୁ 2 ଜଣ ପ୍ରତିନିଧି, ବ୍ଲକ ବା ପଞ୍ଚାୟତ ସମିତିର ଅଧ୍ୟକ୍ଷଗଣ, ନଗରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷଗଣ, କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ସଭାପତି, ଜିଲ୍ଲାର ବିଧାୟକ ଓ ସାଂସଦ। ଏଗୁଡ଼ିକ ପିଲାମାନେ ଜିଲ୍ଲା ପରିଷଦର ନିର୍ବାଚିତ ସଦସ୍ୟମାନେ। ପିଲାମାନେ, ତୁମର 71 ନମ୍ବର କୋଶ୍ଚିନ୍ ବା ଆଜିର ଭିଡ଼ିଓର ଶେଷ କୋଶ୍ଚିନ୍ ଦେଖ କ'ଣ ଦେଲା, ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକ କ'ଣ? ଦେଖ ପିଲାମାନେ, ସଂସ୍ଥା ଗୁଡ଼ିକ ପଚାରିଛି। ଦେଖ ପିଲାମାନେ, ସହରାଞ୍ଚଳ ଶାସନ ଓ ବିକାଶ ପାଇଁ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକ ଗଠିତ ହୋଇଥାଏ। ସହରର ଲୋକସଂଖ୍ୟା ଅନୁସାରେ ଏଗୁଡ଼ିକ ହେଲା ନଗର ନିଗମ, ସବୁଠାରୁ ପିଲାମାନେ ଉଚ୍ଚ ସଂସ୍ଥା ସହରାଞ୍ଚଳର ହେଲା ନଗର ନିଗମ, ତାପରେ ସେକେଣ୍ଡରେ ବା ମଧ୍ୟସ୍ତର ପୌର ପରିଷଦ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ। ପିଲାମାନେ, କିନ୍ତୁ ଆମେ ଯଦି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଦେଖିଥାନ୍ତେ, ସବୁଠାରୁ ଉଚ୍ଚସ୍ତର ଜିଲ୍ଲା ପରିଷଦ, ତାପରେ ଆସିଥାନ୍ତା ବ୍ଲକ ବା ପଞ୍ଚାୟତ ସମିତି ଏବଂ ପିଲାମାନେ ନିମ୍ନ ସ୍ତରରେ ରହିଥାନ୍ତା ଗ୍ରାମ ପଞ୍ଚାୟତ। ପିଲାମାନେ, ଆମେ ଉକ୍ତ ଭିଡ଼ିଓରେ ଭାରତରେ ସ୍ଥାନୀୟ ସରକାର ବିଷୟଟିର ସମସ୍ତ 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ଡିସ୍କସନ୍ କରିସାରିଛେ। ଆଶା ପିଲାମାନେ ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତ ସହିତ ପିଲାମାନେ, ଆମର ଟେଲିଗ୍ରାମ ଚ୍ୟାନେଲକୁ ଜରୁର ଜଏନ୍ କରିବ, ଯାହାଦ୍ୱାରା ସେଠାରୁ PDF ଏବଂ ନୋଟ୍ ପାଇପାରିବ। ପିଲାମାନେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।